Hello everyone, welcome back to my another new vlog. ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ ପାଇଁ ହେଉଛି ସେଇଟା ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖିକି ଅଧା ଅଧି ଜାଣି ସାରିବେଣି। ଆଉ ଯଦି ବି ଜାଣିନାହାନ୍ତି, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ଯାକେ ଦେଖନ୍ତୁ, ଜାଣିପାରିବେ। ଆଉ ଏବେ ତ ମୋର ପୁରା ବହୁତ ଜୋରେ ଥଣ୍ଡା ହେଇଛି। ସକାଳ 6ଟା, 6:30 ପାଖାପାଖି ବର୍ତ୍ତମାନ ହେଇଛି। ଆଉ ଖରା ବି ଦେଖନ୍ତୁ ହିଁ ଆସିଲାଣି। ଆଉ ଏବେ ମୁଁ ଯାଉଛି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିସାରି ଆପଣମାନଙ୍କ ସାଙ୍ଗରେ କଥା ହେବି, କାହିଁକିନା ଆଜି କଥା ହେବା ପାଇଁ ମୋ ସହିତ ବହୁତ ଟାଇମ୍ ନାହିଁ। ବହୁତ ସାରା ରୋଷେଇବାସ ମଧ୍ୟ ହେବ। କ'ଣ ପାଇଁ ହେଉଛି, କ'ଣ ନାହିଁ, ସବୁ କାହିଁକିର ଉତ୍ତର ଆଜି ଆପଣମାନଙ୍କୁ ନିହାତି ଭାବରେ ମିଳିଯିବ। ତ ଚାଲନ୍ତୁ ଯିବା, ଠାକୁର ପୂଜା ଫାଷ୍ଟ କରିଦେବା। ବର୍ତ୍ତମାନ 8ଟା ବାଜିଲାଣି ଆଉ ମୋର ଏବେ ଠାକୁର ପୂଜା ସରିଲା। ଚାଲନ୍ତୁ ଏବେ ଯିବା ରୋଷେଇ କରିବା, ଆଉ ଟାଇମ୍ ନାହିଁ। ଚାଲନ୍ତୁ। ମାନେ ଏବେ ମାଛ ଭଜା ଚାଲିଛି। ମାଛ ମୁଣ୍ଡ ଏପଟରେ ଲାଞ୍ଜ ଆଉ କିଛିଟା ମୁଣ୍ଡ ମିଶା ବି ଭଜା ହେଉଛି। ଆଉ ଏପଟରେ ଘର ପାଇଁ ଆସିକି ମାଛ ମସଲା ରଖିଛନ୍ତି, ଭଜା ହେବ।
ଦେଖିପାରୁଥିବେ, ମାଛ ମୁଣ୍ଡ ଆଉ ଲାଞ୍ଜ ସବୁ ଭଜାଭଜି କରିସାରିବା ପରେ ଛେଚିକି ସବୁ ଗୁଣ୍ଡ କରିଦେଇଥିଲା। ଆଉ ଏବେ ମୋର ଛିଞ୍ଚଡ଼ାର ପ୍ରିପାରେସନ୍ ଚାଲିଛି ଆଉ ଏପଟରେ ଚିଲି କୋବିର ପ୍ରିପାରେସନ୍ ମଧ୍ୟ ଚାଲିଛି। ଦେଖିପାରୁଥିବେ ଏବେ ଛିଞ୍ଚଡ଼ାର ଲୁକ୍ କେମିତି କ'ଣ ଆସିଛି ଏବେ।
ବର୍ତ୍ତମାନ ଏବେ ଖାଇବା ଟାଇମ୍ ହେଲାଣି ଏତିକି। ଆଉ ଅଧା ଅଧେ ରୋଷେଇ ସରି ସାରିଲାଣି, ଆଉ ଯାହା ବାକି ଅଛି ଖାଇସାରିଲା ପରେ ହିଁ କରିବି। ସାଙ୍ଗମାନେ, ଏପଟରେ ସବୁ ଜିନିଷ ଧରିକିନା ଆସିଛି ମୁଁ ଚୁଲି ପାଖକୁ, କାହିଁକିନା ମଟନଟା ଟିକେ ଚୁଲିରେ କଲେ ଟିକେ ଭଲ ହେବ, ଜାଳ ବି ପାଇବ। ପିଆଜ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇଗଲାଣି ଅବଶ୍ୟ, ଆଉ ଟିକେ ଭାଜି ହେବ। ଆଉ ଚୁଲିରେ ରୋଷେଇ କରିବା ବହୁତ କଷ୍ଟ। ମୁଁ କେବେ ଚୁଲିରେ ରୋଷେଇ କରିନି ନା। ଓ ଖରା ହେଲାଣି ପୁଣି ଜୋରସେ। ଚୁଲିରେ ରୋଷେଇ, ଚୁଲିର ବାମ୍ଫ, ଇଆଡ଼େ ଖରା ବାମ୍ଫ ବାଜି ବାଜି ଜାଣି ସାରିଲାଣି। ତ ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ, କ'ଣ ହେଉଛି ଆଜି, କ'ଣ ମାନେ ସରପ୍ରାଇଜ୍ ଅଛି ନା। ଆଜି ଦିନଟା ମୋତେ ଯେତିକି ଖୁସି ଲାଗୁଛି, ତାଠୁ ବେଶୀ ଦୁଃଖ ଲାଗୁଛି। ଛାଡ଼ନ୍ତୁ, କିଛି ନାହିଁ, ଏଇଟା ସବୁ ଝିଅଙ୍କ ଜୀବନରେ ସେମିତି ଆସେ। କାହାର ସମସ୍ତଙ୍କର ବାହାଘର ଟାଇମ୍ରେ ଆସେ, ଆଉ ମୋର ଟିକେ ପଛରେ ଆସୁଛି। ଆଉ ଚଳିବ। ଚାଲନ୍ତୁ ଆଗ ରୋଷେଇରେ ଫୋକସ୍ କରିବା।
ଖଦଡ଼ା ଯୋଉଟା ପକେଇ ଦିଅ, ସେଠି ଅଛି। ଦେଖିପାରୁଥିବେ ଏଠି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଭାତ, ଡାଲି, ଆଉ ଏପଟରେ ଦେଖନ୍ତୁ ହେଇଛି ଛିଞ୍ଚଡ଼ା, ସବୁ ମୁଁ ବନେଇଛି। ଆଉ ଏଇଟା ଦେଖନ୍ତୁ ଖଟା, ଟମାଟୋ ଖଟା ଆଉ ସାଲାଡ଼। ଏଠି ଆହୁରି ବି କଟା ହେଇକି ସବୁ ରଖାଯାଇଛି। ଆଉ ଏଇଟା ହେଉଛି ଛତୁ, ମାନେ ବଟମ୍ ଛତୁ। ତାପରେ ଆମର ଏପଟରେ ଅଛି ମଟନ୍, ଦେଖିପାରୁଥିବେ ମଟନ୍। ଆଉ ଏପଟରେ ଅଛି ଚିଲିକୋବି ଆଉ ପାମ୍ପଡ଼। ଆଉ ଏତିକି ସାରା ଆଇଟମ୍ ସମସ୍ତେ ବର୍ତ୍ତମାନ ଖାଇଲେ। ଯେହେତୁ ଘରୁ ଆସିବା ପାଇଁ ଟିକେ ଲେଟ୍ ହେବ ବୋଲି ସେମାନେ ଜଣେଇଲେ, ତ ଖାଇବା ଟାଇମ୍ରେ ହିଁ ସମସ୍ତେ ଖାଇବା ଦରକାର କି ନାହିଁ? ତ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମେ ସମସ୍ତେ ମଧ୍ୟ ଖାଇ ଦେଇଥିଲୁ।
ଏବେ ବହୁତ ସମୟ ପରେ ମୋତେ ଭିଡ଼ିଓ କରିବା ପାଇଁ ଟିକେ ସମୟ ମିଳିଲା। ଏବେ ବାଜିଲାଣି 4:30, ମାନେ 4:40 ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ କେତେବେଳେ ଆସୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। କାମ ବହୁତ ହି ଜ୍ୟାଦା ଥିଲା, ବହୁତ। ତ ଏଇନା ସବୁ ଖାଇ ପିଇ ସାରି, ତାପରେ ଘର ଫର ବି ସବୁ କ୍ଲିନ୍ କରିବାର ଅଛି, ଝାଡ଼ୁ ଫାଡ଼ୁ ସବୁ କରିସାରିଲା ପରେ ଏବେ ଟିକେ ସମୟ ମିଳିଲା। ଆଉ ଏବେ ମୁଁ ଟିକେ ବସିବା ପାଇଁ ସମୟ ବହୁତ ଆଗରୁ ଖୋଜୁଥିଲି, କିନ୍ତୁ ଏବେ ମିଳିଲା। ଚାଲନ୍ତୁ, ଆଗକୁ କ'ଣ ସବୁ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର ତ କରୁଛି ବହୁତ ବ୍ୟସ୍ତ ଭିତରେ। ତ ଚାଲନ୍ତୁ। ମଧ୍ୟ ସନ୍ଧ୍ୟା ହେଇଯାଇଛି। ଏବେ ଚାହା ଆମର ଗ୍ୟାସ୍ରେ ଫୁଟୁଛି, ଟିକେ ଫୁଟିଗଲା ପରେ ଛାଣିବା।
ବର୍ତ୍ତମାନ ଦେଖିପାରୁଥିବେ ଘରୁ ଫାଇନାଲି ଆସିକିନା ପହଞ୍ଚିଲେ। ମାନେ ଏବେକାର ଟାଇମ୍ ହେଲାଣି 6:30, 7ଟା ପାଖାପାଖି। ସେଇ ମଝି ମଝିରେ ମୁଁ ଟାଇମ୍ ଏତେ ଦେଖିନି, କିନ୍ତୁ ସେଇ ଟାଇମ୍ ଭିତରେ ହିଁ ଆସିକିନା ପହଞ୍ଚିଲେ। ଆଉ କ'ଣ ସବୁ ଆସିଛି ଆପଣମାନେ ନିଜେ ହିଁ ଦେଖନ୍ତୁ। ତ ଆମ ଦୁଇ ଜଣଙ୍କର ବାହାଘରଟା କ'ଣ କେମିତି ହେଇଥିଲା, ସେ କଥା ତ ମୁଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଜଣେଇ ନାହିଁ। ଆଉ ଯେଉଁମାନେ ବି ଜାଣିଥିବେ ଭଲ କଥା। ତ ଆଜି ଆମ ଘରୁ ଜିନିଷ ଆସିଥିଲା। ତ ଯାହା ଯାହା ସବୁ ଜିନିଷ ଆସେ, ମାନେ ଗୋଟେ ଝିଅ ଘର ବାପ ଘର ତରଫରୁ ସେଇ ସବୁ ଜିନିଷ ଆସିଥିଲା। ତ କ'ଣ କ'ଣ ଆସିଛି ଆପଣମାନେ ନିଜେ ହିଁ ଦେଖିବେ ଆଗକୁ ଆଗକୁ ଭିଡ଼ିଓରେ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।
ଅଜା, ଅଜା, ଅଜା ଡାକେ, ଅଜା, ଅଜା ଆସ, ଅଜା ଡାକେ, ଅଜା।
ଆଉ ଏବେ ଆମର ବାହାଘରକୁ 4 ବର୍ଷ ପୂରିବା ପାଇଁ ହିଁ ଯାଉଛି। ଆଉ ଏତେ ଦିନ ପରେ କାହିଁକି ଜିନିଷ ଆସିଲା, ସେଇଟା ମୁଁ ଆପଣମାନଙ୍କୁ ପରେ ହିଁ ଜଣେଇବି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସବୁ କଥା ଆପଣମାନେ ନିହାତି ଭାବରେ ଜାଣିବେ।
ଡୁଗୁ, ଡୁଗୁ, ଦେଖେ ଡୁଗୁ।
କାଚଟା ଘର ଆଡ଼େ ନେଇଛ ଆଉ ସବୁଗୁଡ଼ା।
ତ ଏବେ କିଛି ଲୋକ ଭାବୁଥିବେ ଯେ 4 ବର୍ଷ ବାହାଘରକୁ ପୁରିଲାଣି, କାହିଁକି ଏବେ ଜିନିଷ ଆସିଲା, ଶାଶୁଘରେ କିଛି ପ୍ରେସର୍ କଲେ କି କ'ଣ? ସେ କଥା ଜମା ବି ନୁହେଁ। ଆଉ ଆମ ଘରୁ ଯାହା ବି ସବୁ ଜିନିଷ ଆସିଛି, ଏସବୁ ଯାହା ବି ଦେଖୁଛନ୍ତି, ସେସବୁ ଖୁସିରେ ହିଁ ଦେଇଛନ୍ତି ମୋ ବାବା। ତ ମୋ ଶ୍ୱଶୁର ଏତେ ବଢ଼ିଆ। ମୋର 2 ଜଣ ବାବା ଏଠି କଥା ହେଉଛନ୍ତି, ଆଉ 2 ଜଣ ଯାକ ହିଁ ମୋତେ ବହୁତ ଭଲ ପାଆନ୍ତି ଆଉ ନିଜ ଝିଅ ଭଳିଆ ହିଁ ଦେଖନ୍ତି। ତ ନିଜ ବାବାଙ୍କ କଥା ଛାଡ଼ନ୍ତୁ, ମୋ ଶ୍ୱଶୁର ବି ବହୁତ ବଢ଼ିଆ। ସେ ସବୁବେଳେ ମୋତେ ଭଲ କଥା ହିଁ କୁହନ୍ତି। କେବେ ବି ମାନେ ନିଜ ବୋହୂ ଭଳିଆ ପରିଚୟ ଦେଇନାହାନ୍ତି, ସବୁବେଳେ ନିଜ ଝିଅର ହିଁ ପରିଚୟ ଦେଇଛନ୍ତି। ଆଉ ସେଇଥିପାଇଁ ମୁଁ ସବୁବେଳେ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ସବୁବେଳ ପାଇଁ ଋଣୀ, କାହିଁକିନା ମୋତେ ଆଜି ପର୍ଯ୍ୟନ୍ତ 4 ବର୍ଷ ହେବା ପାଇଁ ଯାଉଛି, ସେ ମୋତେ କୌଣସି ବାଧିଲା ଭଳିଆ କଥା କହିନାହାନ୍ତି।
ରୁଟି ବନା ଚାଲିଛି।
ଯେହେତୁ ମୋ ବାବାଙ୍କର ଡାଇବେଟିସ୍ ଅଛି, ସେଥିପାଇଁ ସେ ରାତିରେ ଭାତ ଖାଆନ୍ତି ନାହିଁ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଲାଗିଯାଇଥିଲି ଆସିକି ରୁଟି କରିବାରେ।
ମାନଚିତ୍ର ହେଇଯାଉଛି ଫାଷ୍ଟ।
କ'ଣ ଆଉ କରିପାରିବା, ହବ ଆଉ ଧୀରେ ଧୀରେ ପୁଣି ଆଉ ଅଭ୍ୟାସ ନାହିଁ।
ଆଉ ଆପଣମାନେ ମୋତେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖି ଆସୁଥିବେ ଯେ ମୁଁ ମୋ ଶାଶୁଘର ସବୁବେଳେ ଝିଅ ଭଳିଆ ହିଁ ରହିଆସିଛି। ଯେହେତୁ ମୋତେ ଏତେ ଭଲ ପାଇବା ଦିଅନ୍ତି ମୋ ଶାଶୁ ଆଉ ଶ୍ୱଶୁର, ସେଥିପାଇଁ ମୁଁ କେବେ ବି ତାଙ୍କର ବୋହୂ ଭଳିଆ ମାନେ ଭାବି ହିଁ ନାହିଁ ମନରେ। ଆଉ ମୋତେ ନା ସବୁବେଳେ ଗୋଟେ ଜିନିଷ ବହୁତ ମାନେ ଫିଲ୍ ହୁଏ ଯେ ମୋ ଶାଶୁଘର ହିଁ ମୋ ବାପଘର ଆଉ ମୋ ବାପଘର ହେଲା ମୋ ପାଇଁ ଶାଶୁଘର। ସତରେ ମୋ ଶାଶୁଘର ଆସିଲା ଦିନଠୁ ମୋତେ ଜମା ବି ଇଚ୍ଛା ହୁଏନି ଆମ ଗାଁକୁ ଯିବା ପାଇଁ। ଦେଖିଥିବେ ଆପଣମାନେ, ମୁଁ କାହିଁ କ୍ୱଚିତ୍ ଯାଏ ଆମ ଘରକୁ। ତା ଛଡ଼ା ବାହାଘର ପରେ ସବୁ ଝିଅଙ୍କର ନିଜ ଘର ହେଲା ଶାଶୁଘର। ତ ଏବେ ଦେଖିପାରୁଥିବେ, ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଜିନିଷପତ୍ର ସବୁ କଢ଼ାକଢ଼ି କରିବାରେ ତଳକୁ। ଆଉ ଏଇ ଯେଉଁ ସବୁ ଜିନିଷ ଆପଣମାନେ ଦେଖୁଛନ୍ତି, ପ୍ରାୟ ବହୁତ ଦିନ ଆଗରୁ ଏଇସବୁ ତିଆରି ଚାଲିଥିଲା। ଆଉ ସବୁ କାମ ସରିବା ପରେ ଫାଇନାଲି ଆସିକି ପହଞ୍ଚିଲା ଆମ ଘରେ ଜିନିଷ। ଆଉ ଖାସ୍ କରିକି ମୋତେ ଗୋଟେ କଥା ବହୁତ ଖୁସି ଲାଗେ, ଆମ ଘର 200 କିଲୋମିଟର ବାଟ ହେବା ସତ୍ତ୍ୱେ ମଧ୍ୟ ମାନେ ମୋ ପାଇଁ 200 କିଲୋମିଟର ବାଟରୁ ହିଁ ଆସିଛି ଏତେ ସାରା ଜିନିଷ। ତା ଛଡ଼ା ଏଇସବୁ ଜିନିଷ ଯେଉଁ ଆସିଛି, ମୁଁ ତ ଏକା ବ୍ୟବହାର କରିବିନି, ଆମ ଘରର ସମସ୍ତଙ୍କ ପାଇଁ ଏଇ ଜିନିଷ ଆସିଛି, ସମସ୍ତେ ହିଁ ବ୍ୟବହାର କରିବେ। ତ ଏଇଠି ମୋର ପରିଚୟ ଦେବାଟା ଭୁଲ, ଯେ ମୋର ଜିନିଷ ବୋଲି କହିବାଟା ଏଇଟା ମୋର ଭୁଲ।
ଯାଇକି ଏଇ ଡୁଗୁ ଯାଇକି ବସି ସାରିଲାଣି। ଡୁଗୁ, କେମିତି ଲାଗୁଛି? କେମିତି ଲାଗୁଛି ଡୁଗୁ? ଡୁଗୁ, ଏଇ ଡୁଗୁ, ତୁ ବେଶୀ ହଉଛୁ ନା ରେ? ନେ ତୋ ମାମା ମୋବାଇଲ।
ଏଇଟା ଆଗେ କାଢ଼। ଏଇଟା ନ କାଢ଼ିଲେ ହବନି।
ଉଟି।
ଉଟି ଖାଉଛୁ? ଉଟି ମାମା, ଉଟି ଦିଅ ମାମା, ଉଟି ଦିଅ। ଆଉ
ଖଣ୍ଡିଆ ବୋଧେ। ହଁ, ଚଳିବ। ଭଲ ଏମିତି ବୁଲେଇ ନା ବୁଲେଇ ଆଣିବ, ଏକର ବୁଲେଇ ଆଣିକିନା ଏକର ଦେଇଦେବୁ ଚାଉଳ।
No, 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 yes.
ମାଟି ଜିନିଷ ଆଜି ତାଙ୍କର। ଇଏ କି ପଡ଼ିବ।
ଲଦା ହେଇନି।
କି ଖୁସି ହଉଛି।
ନୂଆ ବେଡ ଆସିଲା ତାର।
ତାର ନାଚୁତା ଖାଲି।
ଡୁଗୁ ଦେଖ, ଡୁଗୁ, ଡୁଗୁ, ଏ ଡୁଗୁ, ଏମିତି କରିଦେ, ଏମିତି କରିଦେ। ଲାଇଟ୍ଟା ଅନ୍ ହେଇଗଲା ବୋଧେ ନା? ଲାଇଟ୍ ବନ୍ଦ ହେଇଯାଇଛି, ମୋ ମୁହଁ ଆଡ଼େ ଦେଖାଯାଉଛି। ହଁ। ବସି ପଡ଼ ଟିକେ।
ଡୁଗୁଲା, ଆସେ ଆସେ, ପଳାନି।
ଏଇଠି ଆସ, ବସିବୁ, ଆ ଆସୁନୁ ଡୁଡୁ। ଲକି ଦେଖି କଣଟା କିରେ ଧରିଛୁ ଦେଖି।
କଣ ହେଇଛି? ଏଟା କଣ ହେଇଛି?
ତା ମାମୁଁ ଆଣି ଦେଇଛି ଗୋଟେ ଫ୍ୟାନ।
ଏଟା କଣ ହେଇଛି ପୁଅ?
ଧରି ଖେଳୁଛି।
ଏଇ
ଯେହେତୁ ଆମ ସାହିରେ ଆଜି ଦୋଳ ଠାକୁର ଭୋଗ ଖାଇବା ପାଇଁ ସମସ୍ତଙ୍କ ଦୁଆରକୁ ଆସିବେ, ସେଥିପାଇଁ ମୁଁ ଏଠି ଭୋଗର ବି ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି। ସଜଡ଼ା ସଜଡ଼ି କରିକି ଆଣିକି ଦୁଆରେ ରଖିଦେଇଥିଲି। ଯେତେବେଳେ ଠାକୁର ଆସିବେ, ଭୋଗ ଖାଇକିନା ଯିବେ। ଦେଖିପାରୁଥିବେ, ବର୍ତ୍ତମାନ ରାଧା ମାଧବ ଆସିକିନା ଆମ ଦୁଆରେ ବର୍ତ୍ତମାନ ଭୋଗ ଖାଇବା ପାଇଁ ବସିଛନ୍ତି। ଆଉ ଠାକୁର ବର୍ଷକୁ ଥରଟେ ହିଁ ଭୋଗ ଖାଇବା ପାଇଁ ସମସ୍ତଙ୍କ ଦୁଆରକୁ ଆସନ୍ତି।
ଆଶୀର୍ବାଦ, ମୋ ନାତିଟାକୁ ଆଶୀର୍ବାଦ।
ବିମାନ ତଳେ ଗୋଳେଇ ଦିଅ।
ହଁ, ଚାଲୁଛି ଚାଲୁଛି, ସିଏ ଏଇନେ ପୁରା।
ଠାକୁର ବର୍ତ୍ତମାନ ଭୋଗ ଖାଇସାରିବା ପରେ ପୂଜା ସରିଲା। ଆଉ ଖାସ୍ କରିକି ଦୋଳ ପୂର୍ଣ୍ଣିମା ଆସିବା କ୍ଷଣି ହିଁ ମୋତେ ବହୁତ ଖୁସି ଲାଗେ, କାହିଁକିନା ମୁଁ ହେଉଛି ଗଉଡ଼ ଘରର ଝିଅ। ଆଉ ଏଇ ପର୍ବ ପାଇଁ ଆମେ ଦିନେ ନା ଦିନେ ବହୁତ ଗର୍ବ କରୁ, କାହିଁକିନା ଏଇ ପର୍ବ କେବଳ ହେଲା ଗଉଡ଼ମାନଙ୍କର। ସେଥିପାଇଁ ମୁଁ ବହୁତ ଖୁସି ଗଉଡ଼ ଘରେ ଜନ୍ମ ହେଇକି। ତ ଠାକୁର ଭୋଗ ଖାଇକିନା ଯାଇସାରିବା ପରେ ଏଇଠି ବାବା ଆଉ ସମସ୍ତେ ମିଶିକିନା ଯେଉଁ ଫଗୁ ଆସିଥିଲା ଠାକୁରଙ୍କୁ ଠାରୁ, ସେଇ ଫଗୁରେ କିନା ସମସ୍ତେ ଏଇଠି ହୋଲି ଖେଳି ଦେଉଛନ୍ତି ଆଡ଼ଭାନ୍ସ, ଯେହେତୁ ଆଜି ଗୋଟେ ଭଲ ଦିନରେ ସମସ୍ତେ ଏକାଠି ହେଇଛନ୍ତି। ତାପରେ ହୋଲି ଖେଳି ଖେଳି ସରି ସାରିଲା ପରେ ସମସ୍ତେ ବସିକିନା ଖାଇ ଦେଇଥିଲେ, କାହିଁକିନା ବାବାଙ୍କା ଆଜି ଆସିଲା ବେଳକୁ ବହୁତ ଲେଟ୍ରେ ବାହାରିକି ଆସିଥିଲେ। ଆଉ ଏଠି ପହଞ୍ଚିଲା ବେଳକୁ ପୁରା ସନ୍ଧ୍ୟାବେଳ ହେଇଯାଇଥିଲା। ସନ୍ଧ୍ୟାବେଳେ ତ ଖାଇବା ଟାଇମ୍ ନୁହେଁ, ସେଥିପାଇଁ ସେମାନେ ଟିକେ ୱେଟ୍ କରିଦେଇଥିଲେ। ଠିକ୍ ରାତି 9ଟା ହେବା କ୍ଷଣି ହିଁ ଖାଇ ଦେଇଥିଲେ। ଆଉ ଏପଟରେ ମୁଁ ବାବୁନୁକୁ ଶୁଆଇ ଦେଇଥିଲି, ଆଉ ବାବା ଆଣିକି ଧରେଇ ଦେଇଥିଲେ ବାବୁନୁକୁ ଏଇଠି ତାର ପଇସା। ଛୋଟ ଛୁଆମାନଙ୍କୁ ଯେଉଁମାନେ ପଇସା ଦିଅନ୍ତି, ସେମାନଙ୍କର ତ କିଛି ଲାଭ ହୁଏନି, କିନ୍ତୁ ଆମ ମା ମାନଙ୍କର ହେଲା ଲାଭ। ଆଉ ମୋ ମାମୁଁ ବି ସେଇଠି ବାବୁନୁକୁ 500 ଟଙ୍କା ହିଁ ଦେଇଥିଲେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ନାହିଁ। ଆଉ ଏପଟରେ ସବୁ ଖିଆପିଆ ସମସ୍ତେ ସାରି ସାରିବା ପରେ ବର୍ତ୍ତମାନ ବାବା ଆଉ ସମସ୍ତେ ଯିଏ ଆସିଥିଲେ ଘରୁ, ମାମୁଁ, ଲକି ଆଉ ଯିଏ ବି ଆସିଥିଲେ ସବୁ ଦାଦା, ସମସ୍ତେ ବାହାରିଲେ ଏବେ ଘରକୁ ଯିବା ପାଇଁ।
କାହାର ପାଦୁକା ପୂଜା କରିଥିଲା? ବାସ୍।
ଆମେ ଏଇ ଗାଡ଼ିରେ ବସିବୁ।
ହେଲା ନାଇଁ, ସେ ପିଲାଟା ଯିବ, ତମେ ତା ସାଙ୍ଗରେ ବସ ଯା।
ଆଗରେ ବସିକି ପଳେଇବା, ପଛରେ କଣ ବସିବ ଆଉ?
ଆଗରେ ବସ ତମେ।
ଥଣ୍ଡା ପବନ ବାଜିବ।
ଭିତରେ ବସିବ।
ଥଣ୍ଡା ପବନ ବାଜିବ।
ପଛରେ ଶୀତରେ ନକି ଥଣ୍ଡାରେ ଯିବ।
ଯା, ସବୁ ଖିଆ ପିଆ କର।
ଆମେ ଖାଇବୁନି, ଉପାସ ପରା, ତମେ ପଳଉଛ ସବୁ।
ହଁ, ତମେ ଯେମିତି ମାନେ ଆମକୁ ଫୋନ କରିକି କହିଥିଲ ଆସିଲେ ରହିବ ବୋଲି ଆଉ।
ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ବାହାରିଗଲେ ଘରକୁ।
ମନ ଦୁଃଖ, ପ୍ରବଳ ମନ ଦୁଃଖ। ଉଠା, ଛାଡ଼ ଛାଡ଼। ସରୁ, ତୋତେ ଭଲ ଲାଗୁନି?
ତ ସାଙ୍ଗମାନେ, ସବୁଠାରୁ ବଢ଼ିଆ ଜିନିଷ ହେଲା ଏଇଗୁଡ଼ାକ। କାହିଁକି କହିଲେ ସେ ଜିନିଷ ତ ସବୁଦିନ ପାଇଁ ରହିବ, କିନ୍ତୁ ଏଇ ଯେଉଁ ଜିନିଷ ସବୁ ଆସିଛି, କାହାକୁ କାହାକୁ ଏଇ ଜିନିଷ ସବୁ ପସନ୍ଦ କମେଣ୍ଟରେ ନିହାତି ଭାବରେ ଜଣେଇବେ। ମୋତେ ତ ଖାସ୍ କରିକି ବହୁତ ପସନ୍ଦ, ଆଉ ଲଡ଼ୁ ଖାସ୍ କରିକି ମୋର ବହୁତ ପ୍ରିୟ। ତ ଆଜିର ଭିଡ଼ିଓଟି ଏତିକି, ଦେଖା ହେବେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।